ସେହିପରି ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ମମିତା ମେହେର ହତ୍ୟାକାଣ୍ଡ ନେଇ ପୁଣି ଥରେ ସିବିଆଇ ତଦନ୍ତ ଦାବି କରିଛି ରାଜ୍ୟ ବିଜେପି। ହତ୍ୟାକାଣ୍ଡକୁ 13 ଦିନ ପୂରିଲାଣି ଏବଂ ମାମଲାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ନାଁ ଆଗକୁ ଆସିଛି। ପୋଲିସ କେବଳ ଗୋବିନ୍ଦକୁ ଅଭିଯୁକ୍ତ ଦର୍ଶାଇଛି, କିନ୍ତୁ ମନ୍ତ୍ରୀଙ୍କ ସମ୍ପୃକ୍ତି ନେଇ ପୋଲିସ କାହିଁକି ତଦନ୍ତ କରୁନାହିଁ ବୋଲି ବିଜେପି ପ୍ରଶ୍ନ କରିଛି। ପୋଲିସ ବିଭାଗୀୟ ମନ୍ତ୍ରୀଙ୍କୁ ଖସାଇବାକୁ ଉଦ୍ୟମ କରୁଛି କି ବୋଲି ବିଜେପି ଅଭିଯୋଗ ଆଣିଛି। ମମିତା ମାମଲାରେ ଅଭିଯୁକ୍ତଙ୍କ କଥାକୁ ବିଶ୍ୱାସ କଲା, କିନ୍ତୁ ମମିତାଙ୍କ ପରିବାର ଲୋକଙ୍କ ଅଭିଯୋଗ ଶୁଣୁନାହିଁ ପୋଲିସ। ତେଣୁ ପୋଲିସ ହାତ ବାନ୍ଧି ବସିଛି ବୋଲି ବିଜେପି ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ ଆଣିଛି। ଅପରପକ୍ଷରେ ବିଜେପି ଅଭିଯୋଗର ଜବାବ ରଖିଛି ଶାସକ ବିଜେଡି ଦଳ। ଦଳୀୟ ମୁଖପାତ୍ର ଇପ୍ସିତା ସାହୁ କହିଛନ୍ତି, ଏ ଘଟଣା ପାଇଁ ମୁଁ ଏବଂ ମୋ ଦଳ ଦୁଃଖିତ, କିନ୍ତୁ ବିଜେପି ମମିତାଙ୍କୁ ନ୍ୟାୟ ଦେବା ପରିବର୍ତ୍ତେ ଏ ପ୍ରସଙ୍ଗକୁ ନେଇ କେବଳ ରାଜନୀତି କରୁଛି। ଯଦି କିଛି ତଥ୍ୟ ପ୍ରମାଣ ରହିଛି, ତେବେ ଅଦାଲତଙ୍କ ଦ୍ୱାରସ୍ଥ ହୁଅନ୍ତୁ। ଯିଏ କେହି ବି ଦୋଷୀ, ତା ବିରୋଧରେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମହିଳାଙ୍କ ପ୍ରସଙ୍ଗ ପ୍ରତି ସମ୍ବେଦନଶୀଳ ରହିବା ଦରକାର ବୋଲି ଇପ୍ସିତା କହିଛନ୍ତି।
ମମିତା ମେହେର ହତ୍ୟାକାଣ୍ଡ ୟାକୁ ଏବେକୁ 8 ତାରିଖ ପାଖରୁ ଯଦି ଦେଖିବା, 13 ଦିନ ପୁରିଲାଣି। ଘଟଣାରେ ରାଜ୍ୟ ସରକାରଙ୍କର ଟାଣୁଆ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ନାଁ ଆଗକୁ ଆସିଛି, କିନ୍ତୁ ଗତକାଲି ପୋଲିସ ଏବଂ ପୋଲିସର ବରିଷ୍ଠ ଅଧିକାରୀ ଡିଆଇଜି ଗୋଟେ କାହାଣୀ ଆସିକି ଓଡ଼ିଶାବାସୀଙ୍କ ଆଗରେ କହିଲେ, ଯେଉଁ କାହାଣୀରୁ ସେ ସ୍ପଷ୍ଟ ଭାବରେ ଦେଖେଇବାକୁ ଚାହିଁଲେ ଯେ ଏଇ ଘଟଣାରେ କେବଳ ଗୋବିନ୍ଦ ସାହୁ, ସନସାଇନ୍ ପବ୍ଲିକ ସ୍କୁଲର ସଞ୍ଚାଳକ ସମ୍ପୃକ୍ତ ଏବଂ ଆଉ କେହି ଏଥିରେ ସମ୍ପୃକ୍ତ ନାହାନ୍ତି।
ଆପଣଙ୍କୁ କେବଳ ରାଜନୀତି କରିବା ଲାଗି, ଗୋଟେ ଆସନରେ ବସିକି ଭାଷଣବାଜି କରିବା ଲାଗି କେବଳ ଓଡ଼ିଶାର ବିଜେପି କି ଗୋଟେ ପଙ୍କ୍ତି ଦରକାର, ଗୋଟେ ଲାଇନ୍ ଦରକାର। କାରଣ ଯଦି ସେମାନେ ମହିଳାଙ୍କ ପାଇଁ ଏତେ ଦୁଃଖିତ ଥାନ୍ତେ, ତାହେଲେ ସେ ପୂର୍ବରୁ ଆମେ ଦେଖିଥିଲେ। ସବୁଠୁ ମୁଁ ଆଶ୍ଚର୍ଯ୍ୟଜନକ କଥା କି ଆପଣ ମିଡ଼ିଆ ସାମ୍ନାରେ ଭେଁ ଭେଁ କରି କୁମ୍ଭୀର କାନ୍ଦଣା କାନ୍ଦିବେ, ମିଡ଼ିଆ ସାମ୍ନାରେ କହିବେ ଇଏ ଏଇ ଦୋଷ କଲା, ସିଏ ଦେଇ ଏଇ ଦୋଷ କଲା, ଏଇ ମନ୍ତ୍ରୀ ଏଇଟା କଲେ, ସେଇ ଏମଏଲଏ ଏଇଆ କଲେ। କୌଣସି ମାନେ ଲୋକ ପ୍ରତିନିଧିକୁ ଯେତେବେଳେ ଭୋଟ ଦେବେ, ଯୋଉ ଭରସା ତିଆରି କରିଥିବେ, ଆପଣଙ୍କ ଭଳିଆ ଲୋକ ଆସିବେ, ସେ ଭରସା ଭାଙ୍ଗି।
ମମିତା।